ବିଜେପି, ବିଜେଡି ନା ସମସ୍ତଙ୍କୁ ପଛରେ ପକାଇବ କଂଗ୍ରେସ? ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏସ୍ଏସ୍ଆର୍, ଅକ୍ଟୋବର 9ରେ ପ୍ରକାଶ ପାଇବ ଭୋଟ ତାଲିକା। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। 6 ମାସ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହେବା ନେଇ ଘୋଷଣା। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟରେ ଚର୍ଚ୍ଚା। 2024 ନିର୍ବାଚନରେ ନୂଆପଡ଼ାରେ 10,881 ଭୋଟ ବ୍ୟବଧାନରେ କ୍ରମାଗତ ଭାବରେ 4 ଥର ବିଧାୟକ ଥିବା ରାଜେନ୍ଦ୍ର ଢୋଲକିଆ ପୁଣି ଥରେ ବିଧାୟକ ଭାବରେ ବିଜୟୀ ହୋଇଥିଲେ। କିନ୍ତୁ ଗତ 8 ସେପ୍ଟେମ୍ବରରେ ତାଙ୍କର ଦେହାନ୍ତ ହୋଇଥିଲା। ଶାସନ ପରିଚାଳନା ପାଇଁ ତଥା ସାମ୍ବିଧାନିକ ନିୟମ ଅନୁଯାୟୀ ବିଧାୟକ ସ୍ଥାନ ପୂରଣ 6 ମାସ ଭିତରେ କରାଯିବ ଏବଂ ସେଥିପାଇଁ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ। ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ନୂଆପଡ଼ା ବିଧାନସଭା ଉପନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବା ଏସ୍ଏସ୍ଆର୍। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ସରିଛି ଏବଂ ସେପ୍ଟେମ୍ବର 14 ସୁଦ୍ଧା ମତଦାନ କେନ୍ଦ୍ରର ପୁନଃ ବ୍ୟବସ୍ଥାପନ ବା ପରିବର୍ତ୍ତନ କରାଯାଇଛି ଏବଂ ଦାବି ଓ ଆପତ୍ତି ଦାଖଲ କରିବ ଅବଧି ସେପ୍ଟେମ୍ବର 15ରୁ 19 ତାରିଖ ମଧ୍ୟରେ ରଖାଯାଇଛି। ଅକ୍ଟୋବର 7 ତାରିଖ ସୁଦ୍ଧା ଦାବି ଓ ଆପତ୍ତିର ସମାଧାନ ହୋଇ ଅକ୍ଟୋବର 9ରେ ପ୍ରକାଶ ପାଇବା ଚୂଡ଼ାନ୍ତ ଭୋଟର ତାଲିକା ବୋଲି ଗତ 11 ତାରିଖରେ ସାମ୍ବାଦିକ ସମ୍ମିଳନୀକାରୀ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ନୂଆପଡ଼ା ଆସନରେ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନ ପାଇଁ ଜନପ୍ରତିନିଧିତ୍ୱ ଆଇନ 1950ର ଧାରା 21 ଅନୁଯାୟୀ ଏସ୍ଏସ୍ଆର୍ କରିବାକୁ ଭାରତର ନିର୍ବାଚନ ଆୟୋଗ ଧାର୍ଯ୍ୟ କରିଛି। ଆଉ ଏହିଭଳି ଘୋଷଣା ପ୍ରତି ନିର୍ବାଚନ ପୂର୍ବରୁ ହେବା କଥା ଏବଂ ଗତ 15 ବର୍ଷ ଭିତରେ ଦୁଇଟା ଯାକ ମିଶିକି କରାଯାଉଛି ଏସ୍ଏସ୍ଆର୍ ଏବଂ ଭୋଟର ତାଲିକା ସଂଶୋଧନ ପାଇଁ ବିଜ୍ଞପ୍ତି ପ୍ରକାଶ। ତେବେ ନିୟମ ଅନୁଯାୟୀ କୌଣସି ଆସନ ଖାଲି ହେବାର 6 ମାସ ମଧ୍ୟରେ ସେଠାରେ ଉପନିର୍ବାଚନ କରାଯିବ। ସେହି କ୍ରମେ ଏବେଠାରୁ ନୂଆପଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରତିକ୍ରିୟା ଆରମ୍ଭ କରିଦେଇଛନ୍ତି। ଆଗକୁ ବିହାର ନିର୍ବାଚନ ହେବାକୁ ଯାଉଛି। ତେଣୁ ବିହାର ନିର୍ବାଚନକୁ ନେଇ ଘୋଷଣା ହେବା ବେଳେ ନୂଆପଡ଼ା ଆସନର ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ନୂଆପଡ଼ାରେ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ପରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ଏହି ଉପନିର୍ବାଚନର ଫଳାଫଳ ଓଡ଼ିଶାବାସୀଙ୍କ ମନକୁ ସାମ୍ନାକୁ ଆଣିବ। ନୂଆ ସରକାରର ପୂର୍ବ ଭଳି ଲୋକପ୍ରିୟତା ରହିଛି ନା ବିରୋଧୀ ଏହା ମଧ୍ୟରେ ଲୋକଙ୍କ ଭରସା ଜିତି ସାରିଲେଣି, ତାହାର ପ୍ରମାଣ ଦେବ ଏହି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ାରେ ହେବ ନୂଆ ସମୀକରଣ। ପ୍ରାର୍ଥୀ ବଦଳାଇବେ ତିନି ଦଳ। ସିମ୍ପାଥି କାର୍ଡ ଖେଳିବ ବିଜେଡି। ଶରତଙ୍କୁ ରିପ୍ଲେସ୍ କରିବ କଂଗ୍ରେସ। ପୁଅ ଅଭିନନ୍ଦନ ପଣ୍ଡାଙ୍କ ବଦଳରେ ବାପା ବସନ୍ତ ପାଇପାରନ୍ତି ଟିକେଟ୍। 2024 ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନ ଦେଖିବ ଓଡ଼ିଶା। ତେବେ ଏଥର ତିନି ଦଳ ପ୍ରାର୍ଥୀ ବଦଳାଇବେ ବୋଲି କୁହାଯାଉଛି। 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ହୋଇଥିବା ବେଳେ ସେ ବିଜୟୀ ହୋଇଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ଦଳ ସେହି ଆସନକୁ ହାତରେ ରଖିବା ପାଇଁ ତାଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ସେପଟେ 2024 ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବଦଳାଇ ଗେରୁଆ ବାହିନୀ ବାପାଙ୍କୁ ନଚେତ୍ କୌଣସି ନୂଆ ପ୍ରାର୍ଥୀଙ୍କୁ ଦେବେ ବୋଲି କୁହାଯାଉଛି। ଏହାସହ କଂଗ୍ରେସ ମଧ୍ୟ ସମାନ ପନ୍ଥା ଆପଣେଇପାରେ। ଶରତଙ୍କ ବଦଳରେ ନୂଆ ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। ଅନ୍ୟପଟେ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିବା ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀଙ୍କ ଭାଗ୍ୟ ଏଥର ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। ନଚେତ୍ ଘସିରାମଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ନବୀନ, ମୋହନ ଏବଂ ଭକ୍ତ ଏଥର କିଛି ସ୍ୱତନ୍ତ୍ର ରଣନୀତି ଆପଣେଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ନୂଆପଡ଼ା କାହାକୁ ରଖୁଛି, କାହାକୁ କାଢ଼ି ଫୋପାଡୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଏଥର ନୂଆପଡ଼ାରେ କିଏ ବାଜି ମାରିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।